ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂତନ ବ୍ଲଗ୍କୁ। ଆଜି ବର୍ତ୍ତମାନ ଆମେ ବାହାରିଲୁ ବାପିର ମୋର ବୁଲିବା ପାଇଁ କଟକ। ଆମର ବହୁତ ବର୍ଷ ହେଇଗଲାଣି ରାସ୍ତା କାମ ଚାଲିଛି। ଏଇଠି ଓଭରବ୍ରିଜ୍ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ରାସ୍ତାର ଅବସ୍ଥା ବର୍ତ୍ତମାନ କ'ଣ ଅଛି ସେଇଟା ଦେଖିବେ ଆପଣ, କେତେ ଅସୁବିଧା ହେଉଛନ୍ତି। ଏଇଟା ହେଉଛି ଆମର ଚୌଦ୍ୱାର ଅଞ୍ଚଳ। ଚୌଦ୍ୱାର ଅଞ୍ଚଳ ଏଇଟା ପାଖାପାଖି ଚୌଦ୍ୱାର କଲେଜରୁ କଳିଙ୍ଗ, କଳିଙ୍ଗରୁ ଚୌଦ୍ୱାର ଥାନା ପର୍ଯ୍ୟନ୍ତ ଏଇ ରାସ୍ତାଟା ଆପଣ ଦେଖିବା ପାଇଁ ପାଇ। ଏଇଟା ଆମେ ବର୍ତ୍ତମାନ କଳିଙ୍ଗରୁ, ସରି, ଚୌଦ୍ୱାରରୁ, ମାନେ ଚୌଦ୍ୱାର କଲେଜରୁ କଳିଙ୍ଗ ଆଡ଼କୁ ଯାଉଛୁ। ବର୍ତ୍ତମାନ କଳିଙ୍ଗ ଛକ ପାଖାପାଖି ହେଇଗଲୁ। ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ ଅଛି। କେଡ଼େ କେଡ଼େ ବହୁତ ବଡ଼ ବଡ଼ ଖାଲ ଅଛି।
ଲୋକ ଯିଏ ରାତିରେ ଯାଉଥିବେ ପଡ଼ିବେ ଏଗୁରା ମୁହଁ ମାଡ଼ି ହେଇକି। କେବେ ସବୁ ଏଗୁରା ଠିକ୍ ହବ କେଜାଣି।
ପରଦିନ ଆମେ ଦେଖିଛେ ଏଠି ଜଣେ ପଡ଼ିବାର।
ହଁ।
ଏଇ ଖାଲରେ।
ମୁହଁ ମାଡ଼ି ପଡ଼ିଲା। କେତେ ଜଣ ମଲେଣି ପୁଣି ତା ଦେହରେ।
ଏଇଟା ହେଉଛି କଳିଙ୍ଗ ଛକର ଅବସ୍ଥା ଦେଖନ୍ତୁ।
ବଡ଼ ବଡ଼ ଗାତ, ଆଉ କିଛି ନାହିଁ।
ଓଭରବ୍ରିଜ୍ କାମ କମ୍ପ୍ଲିଟ୍ ମଧ୍ୟ ହେଇନାହିଁ, ବହୁତ ବର୍ଷ ହେଇଗଲାଣି। ଦେଖନ୍ତୁ କେଡ଼େ କେଡ଼େ ଖାଲ। ଏଇଟା ପୁଣି ଥାନା ସାମ୍ନା, ଚୌଦ୍ୱାର ଥାନା ସାମ୍ନା ରାସ୍ତା। ଦେଖନ୍ତୁ ଆଗରେ କେମିତି ଧୂଳି ଉଡ଼ୁଛି।
ଧୂଳି, ଗାତ ସବୁ। କିଏ ଜାଣିନଥିବ ସେ କ'ଣ କରିବେ ଏପଟେ ଆସିବ ଯେତେବେଳେ।
ଏଇଟା ଦେଖନ୍ତୁ, ରାସ୍ତାର ଅଧାରୁ ଅଧିକ ଏଇ ଖାଲ ଖାଇଯାଇଛି। ବର୍ଷା ହେଲେ ଏଇ ରାସ୍ତା ଆଣ୍ଠୁଏ ଯାଏଁ ପାଣି ଗଦା ହେଇଯାଉଛି।
ସ୍କୁଲ ଛୁଆ ଯିବା ଆସିବା କରୁଛନ୍ତି ପୁଣି ଏପଟେ ଶିଶୁ ମନ୍ଦିର।
ଏଠି ଗୋଟେ ସ୍କୁଲ ଅଛି। ବର୍ଷା ଦିନେ ଆଣ୍ଠୁଏ ଲେଖା ପାଣି ଏଇବାଟେ ଗଡ଼ୁଛି ଏଇ ଗଡ଼ାଣିରେ। ଆଜି ଏଇଟା କାମ ହେଇଯାଇଛି। ବଜୁରି କିଏ ପକେଇ ଦେଇଛି ଏଇଠି। ଏଠି ସବୁବେଳେ ରାସ୍ତାରେ ଗାଈ।
ଗାନ୍ଧୀ ଛକରେ
ଗାଈ କାହାର ସେ ଛାଡ଼ି ଦେଉଛି ରାସ୍ତା ଉପରକୁ। ରାସ୍ତାରେ ଗଛ ଲାଗିଛି, ଗଛ ଯାଇ ଖାଇବ କହି।
ଗାନ୍ଧୀ ଛକରେ ଗାନ୍ଧୀ ଛକରେ ଏ ରୋଡ଼ରେ ଖାଲି ଗାଈ ହିଁ ଗାଈ ସବୁବେଳେ। ଏଠି ଖାଲ କମ୍, ହମ୍ପସ ଅଧିକ, ଗାଈ ଅଧିକ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାଖାପାଖି ବିରୂପା ବ୍ୟାରେଜ।
ଏମାନେ ପୂଜା କରି ବାହାରିବେ ଏବେ ବର୍ତ୍ତମାନ। ବିରୂପାରୁ ପାଣି ଉଠେଇକି ଆଜି ଧବଳେଶ୍ୱର ଯିବେ ନାଇଁ? ଆଜି ସୋମବାର ବା, ଏବେ ବାହାରି ଯିବେ ଆଉ ନାଇଁ?
ଶୁକ୍ରବାର ବାହାରିଥିଲେ ଯାଇଥାନ୍ତେ କପିଳାସ।
ହଁ, ଏବେ ବାହାରିକି ଏବେ ଯାଇକି ଆଜି ଯାଇ ଢାଳିଦେବେ ଆଉ।
ଏଇ ଜାଗାରେ ପାଣି ଛଡ଼ା ହେଇଛି, ପୁରା ଭର୍ତ୍ତି ନା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆନିକଟ ବ୍ରିଜ୍। ସେ ଆଗରୁ ଯେଉଁଠି ବାଲି ଜମୁଥିଲା, ସବୁ ପାନି ପାନି ହୋଇଯାଇଛି। ବ୍ରିଜ୍ ଜଏଣ୍ଟ ଗୁଡ଼ା ଭଲସେ ହେଇନି, ଫାଟି ଯାଇଛି କେଉଁଠି, ସେଇଗୁଡ଼ା ଅସୁବିଧା ହେଉଛି ଗାଡ଼ି ଚଲେଇଲା ବେଳକୁ। ଗୋଟେ ଗୋଟେ ଜଏଣ୍ଟ ଭଲ ଆସିଛି, ସେଇଥିରେ ଭଲ ଗାଡ଼ି ଯାଉଛି।
ବୋଟିଂ ଓପନ୍ ହେଇଗଲାଣି, ଆସିକି ବୋଟିଂ କରିପାରିବେ।